ଖଲ୍ଲିକୋଟ ରାଣୀ ସାହେବା ବି ସୁଜ୍ଞାନୀ କୁମାରୀ ଦେଓଙ୍କ ଦେହାନ୍ତ ହୋଇଛି। ଏ ଖବର ପାଇ ମୁଁ ବିଶେଷ ଭାବେ ମର୍ମାହତ। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ଉଷା ଦେବୀ, ମୁଁ 5Tର ଅଧ୍ୟକ୍ଷ ଏବଂ ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ତାଙ୍କୁ ଯାଇକି ଦେଖା କରିଥିଲୁ, ଡାକ୍ତରମାନଙ୍କ ସହିତ ଆଲୋଚନା କରିଥିଲୁ ଏବଂ ତାଙ୍କ ପରିବାର ବର୍ଗଙ୍କ ସହିତ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ଆଲୋଚନା କରିଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକ୍ତରମାନଙ୍କୁ ତାଙ୍କୁ ଉପଯୁକ୍ତ ଚିକିତ୍ସା ପ୍ରଦାନ କରିବା ପାଇଁ ମଧ୍ୟ ଆଲୋଚନା କରିଥିଲେ। କିନ୍ତୁ ଆମେ ଏଠି ପହଞ୍ଚିବା ପରେ ସକାଳୁ ଖବର ପାଇଲୁ ବି ସୁଜ୍ଞାନୀ ଦେବୀ ଆଉ ନାହାନ୍ତି। ଆପଣ ଜାଣନ୍ତି, ସେ ଜଣେ ବରିଷ୍ଠ ରାଜନେତ୍ରୀ, 60 ଦଶକରୁ ଓଡ଼ିଶା ବିଧାନସଭାକୁ 10 ଥର ନିର୍ବାଚିତ ହେଇଛନ୍ତି ଏବଂ ମୋର ସୌଭାଗ୍ୟ, ମୁଁ 5 ଥର ତାଙ୍କ ସହିତ ବିଧାୟକ ଭାବେ, ମନ୍ତ୍ରୀ ଭାବେ କାର୍ଯ୍ୟ କରିବାର ସୁଯୋଗ ପାଇଛି। ସେ ଗୋଟେ ରାଜ ପରିବାରରୁ ଆସିଥିଲେ ମଧ୍ୟ ସେ ଥିଲେ ସାଧାରଣ ଜନତାଙ୍କ ନେତ୍ରୀ, ସଦାବେଳେ ଜନସାଧାରଣଙ୍କ ସମସ୍ୟା ସାଙ୍ଗରେ ରହୁଥିଲେ ଏବଂ ଜନସାଧାରଣଙ୍କ ସମସ୍ୟା ସମାଧାନ କରିବା ପାଇଁ ଅଗ୍ରଣୀ ଭୂମିକା ନେଉଥିଲେ। ଏବଂ ସ୍ୱତନ୍ତ୍ର ଭାବେ ଆମେ ଅବିଭକ୍ତ ଗଞ୍ଜାମ ଜିଲ୍ଲାରେ ଯେଉଁମାନେ ଜନପ୍ରତିନିଧି ଅଛୁ, ଆମର ମୁରବୀ ଥିଲେ ସିଏ। ଆଜି ଆମେ ମୁରବୀ ଶୂନ୍ୟ ହୋଇଯାଇଛୁ। ଯେତେବେଳେ ଆମେ ଅଭାବ ଅସୁବିଧାରେ ପଡ଼ୁଥିଲୁ, ରାଜନୈତିକ ସଙ୍କଟ ହେଉ, ଜିଲ୍ଲାର ଉନ୍ନୟନ କଥା ହେଉ, ବିଭିନ୍ନ ପାରିବାରିକ କଥାଠାରୁ ବ୍ୟକ୍ତିଗତ କଥା ଯାଏଁ, ଆମେ ପ୍ରତ୍ୟେକ ଅସୁବିଧା ବେଳେ ତାଙ୍କ ପାଖରେ ଉପସ୍ଥାପନ କରୁଥିଲୁ ଏବଂ ସିଏ ଆମକୁ ସହଯୋଗର ହାତ ବଢ଼ାଉଥିଲେ। ଏଭଳି ବ୍ୟକ୍ତିତ୍ୱ ମିଳିବା ବିରଳ। ଆଜି ସେ ଆମ ଗହଣରେ ନାହାନ୍ତି। ମୁଁ ତାଙ୍କର ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ତା ସହିତ ତାଙ୍କର ଯେଉଁମାନେ ଅନୁଗାମୀ ଅଛନ୍ତି ଅବିଭକ୍ତ ଗଞ୍ଜାମ ଜିଲ୍ଲାଠାରୁ ଆରମ୍ଭ କରି ସାରା ଓଡ଼ିଶାରେ, ସେମାନଙ୍କୁ ଭଗବାନ ଧୈର୍ଯ୍ୟ ସାହସ ଦିଅନ୍ତୁ, ମୁଁ ଏତିକି କାମନା କରୁଛି। ଆଜି 7:30ରୁ 7:30 ବେଳକୁ ସେ ବିମାନ ବନ୍ଦରରେ ପହଞ୍ଚିବାର ସମ୍ଭାବନା ରହିଛି ଏବଂ ତା ପରବର୍ତ୍ତୀ ସମୟରେ ଶଙ୍ଖ ଭବନକୁ ଆସିବେ, ଆମ ରାଜ୍ୟ ମୁଖ୍ୟାଳୟ ବିଜୁ ଜନତା ଦଳର। ତା ପରବର୍ତ୍ତୀ ସମୟରେ ସେ ଓଡ଼ିଶା ବିଧାନସଭାକୁ ନିଆଯିବ ଏବଂ ଓଡ଼ିଶା ବିଧାନସଭାରୁ ଖଲ୍ଲିକୋଟ, ତାଙ୍କର କର୍ମଭୂମି ଯେଉଁଟା ଥିଲା, ଖଲ୍ଲିକୋଟକୁ ନିଆଯିବ। ସେଇଠି ତାଙ୍କ ରାଜ ପରିବାରଙ୍କ ନିଷ୍ପତ୍ତି ଅନୁଯାୟୀ ତାଙ୍କର ବିଭିନ୍ନ ଶବଦାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।